ଦେଖନ୍ତୁ କେମିତିଆ ବର୍ଷା ହେଉଛି, କେମିତି ମାନେ ବାତ୍ୟା ଟାଇପ୍ର ମୋଡ଼ ନେଲାଣି। ମୋତେ ଲାଗୁଛି ବୋଧେ ଆଜି ଧ୍ୱଂସ ହେଇଯିବ ସବୁ ରାଜଧାନୀ। କି ବର୍ଷା ଦେଖନ୍ତୁ, ସେ ବର୍ଷାର ବେଗକୁ ଦେଖନ୍ତୁ ଆପଣମାନେ, କେମିତି ଘଡ଼ଘଡ଼ି ମାରୁଛି ଆଉ ବର୍ଷା କେମିତି ପୁରା ଧୂଆଁ ହେଇକି ପାଣି ବରସୁଛି। ତ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଦେଖନ୍ତୁ, ମୋତେ ନିଦ ନାହିଁ, ମୋତେ ଡର ଲାଗୁଛି, କାଳେ ବାତ୍ୟା ହେଉଛି କି ଆଉ। ଦେଖନ୍ତୁ ସାଙ୍ଗମାନେ, କେମିତି ଧୂଆଁ ହେଉଛି, ବର୍ଷା ପାଣି କେମିତି ଧୂଆଁ ବେଗରେ ମାଡ଼ି ଚାଲିଛି। ହଠାତ୍ କିନା କେମିତି ବର୍ଷା ହେଇଛି। ମୋତେ ଲାଗୁଛି ଆଜି ବୋଧେ ସବୁ ସରିଯିବ, ନଷ୍ଟ ହେଇଯିବ। ମୋ ଲାଇଫ୍ରେ ବୋଧେ ମୁଁ ପ୍ରଥମ ଥର ଏମିତିଆ ବର୍ଷା ଦେଖୁଛି, ମାନେ ବର୍ଷା ପାଣି ପବନ ରୂପରେ ବେଗରେ ମୋଡ଼ ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକିରି 12:30 ରାତିରେ, ମାନେ କେଉଁଆଡ଼େ କିଛି ନଥିଲା, ହଠାତ୍ କିନା କେମିତି ବର୍ଷା ବାତ୍ୟା ହେଉଛି। ଟିକେ ତଳକୁ ଦେଖେଇ ଦିଅ। ହଁ, ଦେଖୁନାହାନ୍ତି କେମିତି ରୋଡ଼ରେ କେମିତି ପାଣିର ଲହରୀ ଚାଲିଛି ଆଉ ବର୍ଷା କେମିତି ସୁନ୍ଦର ଦିଶୁଛି ଦେଖନ୍ତୁ। ଆଉ ବର୍ତ୍ତମାନ ଆସି ଏତେ ରାତିରେ ହଠାତ୍ କିନା ବର୍ଷା ହେବାର ଥିବ ବୋଲି ସମ୍ଭାବନା ନଥିଲା। ତ କେଉଁଠି ଥିଲା ଇଏ କାଳ ବୈଶାଖୀ ମାଡ଼ି ଆସିଲା, ଧ୍ୱଂସ କରିଦେବ ବୋଧେ ମୋତେ ଲାଗୁଛି ସବୁ କିଛି। କେମିତି ଅନ୍ଧକାର କରିଦେଉଛି, କେମିତି ବର୍ଷା ପବନ। ବର୍ତ୍ତମାନ ଚାରିଆଡ଼େ ସବୁଠି ଲାଇଟ୍ ନାହିଁ, ସବୁ ଅନ୍ଧାରମୟ, ଖାଲି ଗୋଟିଏ ଲାଇଟ୍ ଜଳୁଛି ସେଠି, ଇନଭର୍ଟର ଲାଇଟ୍। ତ ସେଇ ଲାଇଟ୍ରେ ମୁଁ ଭିଡ଼ିଓ ବର୍ତ୍ତମାନ କରୁଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ କେମିତିଆ ବର୍ଷା। ଆପଣମାନେ ଯଦି ଶୋଇପଡ଼ିଥିବେ, ଶୀଘ୍ର ଉଠନ୍ତୁ ଆଉ ଦେଖନ୍ତୁ। ରାତି 12ଟା 1 ବାଜିବାକୁ ଗଲାଣି, ତ କେମିତି ବାତ୍ୟା ହେଉଛି ଦେଖନ୍ତୁ। ମାନେ ଏମିତି ବର୍ଷା ମୁଁ କେବେ ବି ଦେଖିନଥିଲି। ହେ ପ୍ରଭୁ, ହେ ଜଗନ୍ନାଥ, ହେ କ'ଣ କହିବି, ମୋ ପାଟିରେ କିଛି ଭାଷା ନାହିଁ, ଶବ୍ଦ ହିଁ ନାହିଁ। ଇଏ କି ବର୍ଷା, କେଉଁଠି ଥିଲା? ହେ ପ୍ରଭୁ, ରକ୍ଷା କର।